ତାମିଲନାଡୁରେ ପ୍ରବଳ ବର୍ଷା। ବାତ୍ୟା ଟିଟୱା ଶ୍ରୀଲଙ୍କାରେ ଜଳପ୍ରଳୟ ଆଣିଥିବା ବେଳେ ରବିବାର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ସୋମବାର ସକାଳ ସୁଦ୍ଧା ଗଭୀର ଅବପାତ ଉତ୍ତର ତାମିଲନାଡୁ ଉପକୂଳ ଓ ପଣ୍ଡିଚେରୀରୁ 35 କିମି ଦୂରରେ ଥିବା ଭାରତୀୟ ପାଣି ବିଭାଗ ଯାହା ସୂଚନା ରଖିଛି। ଏହା ପ୍ରଭାବରେ ତାମିଲନାଡୁର ତିରୁଭଲ୍ଲୁର, ରାଣୀପେଟ, କାଞ୍ଚିପୁରମ, ଚେନ୍ନାଇ, ଚେଙ୍ଗଲପଟ୍ଟୁ ପ୍ରମୁଖ ବର୍ଷା ଥିବା ଯାହା ସୂଚନା ମିଳିଛି। ତାମିଲନାଡୁରେ ବାତ୍ୟା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। କଲମ୍ବୋରେ ଫସି ରହିଥିବା 400 ଭାରତୀୟଙ୍କୁ ଆଇଏମଡି ଯାହା ସୂଚନା ଦେଇଛନ୍ତି। ଭାରତୀୟ ଉପକୂଳ ଅତିକ୍ରମ କରିବ ନାହିଁ, ବରଂ ସମୁଦ୍ର କୂଳ ଦେଇ ଯିବା। ପବନର ବେଗ ବହୁ ଅଧିକ ନଥିଲା ମଧ୍ୟ ଏହା କୃଷି କାର୍ଯ୍ୟକୁ ବ୍ୟାପକ ଭାବେ ପ୍ରଭାବିତ କରିବ। Bureau report, Odisha digital news.